ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲେ ଥିବେ। ଏନ୍ତେ ହିଁ ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ ରହୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକିରି ଆସିଛନ୍, ମୋ ଚ୍ୟାନେଲରେ ଯୋଡ଼ିଛନ୍, ସମସ୍ତଙ୍କୁ welcome. ଆଉ ଯେନ୍ମାନେ ମୂଳରୁ ମୋତେ ଟିକେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ। ତ ଚାଲୁନ୍, ଆଜିର ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ଏବେ ହେଇଗଲାନ ସନ୍ଧ୍ୟାର 6:30 ପ୍ରାୟ ପ୍ରାୟ। ଆଜି ହେଲା ଶୁକ୍ରବାର ଆଉ କାଲି ହଉଛେ ଶନିବାର। ଶନିବାର ଦିନ ଝିଅର ଏକ୍ଜାମ୍ ଅଛି ଆଉ ସେଟା ଡବଲ୍ ସିଟିଂ କରୁଛନ୍, ଯେନ୍ତାକି ମାନେ ତାଙ୍କ ସ୍କୁଲରେ ଡବଲ୍ ସିଟିଂ ହିଁ ହେସି। ତ ସେଇ ହିସାବରେ ସେମାନେ ଏକ୍ଜାମ୍ ବି କରଉଛନ୍ ଡବଲ୍ ସିଟିଂରେ। ତ ପଢ଼ା ଯେହେତୁ ଅନଲାଇନ୍ ହେଇଛେ, ଏକ୍ଜାମ୍ ବି ସେ ଅନଲାଇନ୍ ହିଁ ହଉଛେ ତାଙ୍କର। ତ ଏବେ ମୁଇଁ ଟିକେ ଛୁଆମାନଙ୍କୁ ନାସ୍ତା ପତ୍ର ସବୁ ଦେଇଦେଲି, ସେମାନେ ଖାଇ ବି ଦେଲେ। ଆଉ ଅଟା ବି ମୁଇଁ ଚକଟି କରି ରଖିଦେଇଛେଁ। ତ ଖାଲି ମୋତେ ପୁରୀ ବନାବାର ଅଛି ଆଉ ଆଲୁ ତରକାରୀ କରମି। ମୋର୍ ଡିନର୍ ସେଟା ହିଁ ବନାମି। ତ ମୁଇଁ ଭାବିଲି କି ଆଜି ଛୁଆମାନଙ୍କୁ ଟିକେ, ଖାସ୍ କରି ଝିଅକେ ଟିକେ ଦେଖବାର୍ ପଡ଼ବା ତାହାକେ। ଏମିତି ତ ଟିକେ ଟିକେ ଦେଖୁଥିସି, କିନ୍ତୁ ଆଜି ଯେହେତୁ ମର୍ଣ୍ଣିଂରେ ତାର ଏକ୍ଜାମ୍ ଅଛି ନା, ତ ଟିକେ ଏବେ ଟିକେ ତାକେ ଟିକେ ଟାଇମ୍ ଦେବାର୍ ପଡ଼ବା। ମୁଇଁ ଝିଅକେ ଟିକେ ଏବେ ଦେଖ୍ସି, ବାବୁକେ ବେଶୀ ଦେଖବାର୍ ନାଇଁ ପଡ଼େ, ବାବୁ ତ ସେ ନିଜେ ନିଜେ ପଢ଼ୁଛେ। ଆଉ ଝିଅରେ ବି ଅନଲାଇନ୍ କ୍ଲାସେସ୍ ଟାଇମ୍ ଟେବୁଲ୍ରେ ବି ଚାଲୁଛେ। ଫିର୍ ବି ଯେହେତୁ ଟିକେ ଏକ୍ଜାମ୍ ଆଏ ନା, ତ ଟିକେ ପାଖେ ବସଲେ ତାକେ ବି ଭଲ୍ ଲାଗ୍ବା। ତ ମୁଇଁ ଭାବିଲି କି ଟିକେ ତାର ପାଖେ ବସ୍ମି। ମୁଇଁ ଆଲୁ ତରକାରୀ କର୍ମି ଆଉ ପୁରୀ ବନାମି। ସେଟା ହିଁ ମୁଇଁ ମୋର୍ ଡିନର୍ ରୁଟିନ୍ଟା ଆପଣଙ୍କ ସାଙ୍ଗେ ସେୟାର କର୍ମି। ଝିଅକେ ପଢ଼ି ସାରିଲା ପରେ ଫିର୍ ମୁଇଁ ଆପଣଙ୍କୁ ଭେଟ ହଉଛେ ସିଧା କିଚେନ୍।
Bye.
ତ ଏଇଟା ଆମେ ବସି ପଡ଼ିଛୁଁ ଆମେ ମା ଝିଅ, ଆଉ ଇନେ ପଢ଼ାପଢ଼ି ବି ଷ୍ଟାର୍ଟ ହେଇଗଲାନ। ଆମେ ମା ଝିଅ ଦୁହେଁ ପଢ଼ଉଛୁ, କାହିଁକି ଦୁହେଁ ଏକ୍ଜାମ୍ ଦେମୁ। ମୋତେ ତ ହେନ୍ତେ ହିଁ ଲାଗ୍ସି, ଛୁଆମାନଙ୍କର ଏକ୍ଜାମ୍ ବେଲେ ମାଆର ବି ଏକ୍ଜାମ୍। କାହାକେ କେନ୍ତା ଲାଗ୍ସି ଜଣାବେ। ମୋତେ ବି ବହୁତ ଟେନସନ୍ ଲାଗୁଥିସି ବହୁତ ସାରା ଜିନିଷ୍ର, କିନ୍ତୁ ଏଇଟା ଖାଲି ମଲ୍ଟିପଲ୍ ଚଏସ୍ ଏ, ସେମାନେ କ୍ୱେଶ୍ଚିନ୍ ଦେବେ ସେଇ ହିସାବରେ। ତ ତାକେ ମୁଇଁ ହେନା ପଚରଉଥିଲି କି ସ୍ପେଲିଂ କେନ୍ତା କରବ, ତ ସେ କହୁଥିଲେ, "ମାମା, ସ୍ପେଲିଂ ଲିଖନା नहीं है" କହୁଥିଲା। ତଥାପି ସେ ଘରେ ପ୍ରାକ୍ଟିସ୍ କରସି, ସବୁ ଲେଖାଲେଖି କରୁଥିସି, କାହିଁକି ଯେତ୍କି ବି ତାଙ୍କୁ ଦଉଛନ୍ ନା, ତ ସ୍କୁଲରେ ବି ସେମାନେ ପୁରା ଲେଖବାର୍ ଲାଗି କହୁଛନ୍ ଆଉ ଲେଖି ସାରିଲା ପରେ ହିଁ ସବମିଟ୍ କରବାର୍ ଲାଗି କହୁଛନ୍। ସେଇ ହିସାବରେ ସେମାନେ ପଢ଼ଉଛନ୍। କିନ୍ତୁ ଏକ୍ଜାମ୍ଟା ଖାଲି ମଲ୍ଟିପଲ୍ ଚଏସ୍ରେ ଆସ୍ବା ଆଉ ଏମାନେ ଖାଲି ଅନଲାଇନ୍ ଟିକ୍ ଟିକ୍ କରିଦେଲେ ଯିବେ। ତ ସେଇ ହିସାବରେ ତ ତାର ପ୍ରାୟ ପ୍ରାୟ ସବୁ ହେଇଯାଇଛେ। ଖାଲି ସେ କହିଲା, "ମାମା, ଖାଲି ଓରାଲି ପଚରେଇ ଦିଅ" କହୁଛେ। ତ ମୁଇଁ ତାକେ ଓରାଲି ପଚରେଇ ଦେଇଛେ ଆଉ ସବୁ କିଛି ସେ ବଢ଼ିଆ ସେ କହିଦଉଛେ। ଦେଖୁଁ, ଫିର୍ ବି ଏକ୍ଜାମ୍ ଟାଇମ୍ରେ ତ ଏନ୍ତା ହେସି ନା, ଯେନ୍ତାକି ସବୁ ପଢ଼ିଥିସୁଁ, ଲେକିନ୍ ଠିକ୍ ଏକ୍ଜାମ୍ ଟାଇମ୍ରେ ଭୁଲି ବି ହେଇଯାଏସି। ତ ସେମିତି କିଛି ନାଇଁ ହଉ, ମୋର୍ ତ ଏନ୍ତା ହେସି, ଆପଣମାନଙ୍କର ଜଣାବେ। ତ ସେ ବଢ଼ିଆ ସବୁ କହିଦଉଛେ ଆଉ ସେ ଭିତରେ ବି ଆମର ଟିକେ ହସି ମଜାକରେ ବି ସେ ତାର୍ ପଢ଼ାପଢ଼ି ସବୁ କରିଦଉଛେ। ପୁଅ ବି ତାର ଅନଲାଇନ୍ କ୍ଲାସେସ୍ ଆଡ଼ୁ ଚାଲିଛେ, ସେ ତାର ଗୋଟେ ଅଲଗା ରୁମ୍ରେ ବସିଛେ, ସେ ତାର ପଢ଼ୁଛେ। ତ ଠିକ୍ ଅଛି, ତା ଝିଅକେ ପଢ଼େଇ ସାରିଲା ପରେ ଫିର୍ ମୁଇଁ ଆପଣଙ୍କୁ ଭେଟେମି। ତ ଫ୍ରେଣ୍ଡସ୍, ଏବେ ତ ଟିକେ ପଢ଼ା ସରିଗଲା ଆଉ ଏବେ ସେ ଖେଲବା ଲାଗି ବି ଟିକେ ପଲେଇଗଲାନ ଆଉ ଟାଇମ୍ ହେଇଗଲାନ ପାଖାପାଖି 8:30 ଉପରେ ହେଇଯାଉଛେ। ତ ଚାଲୁନ୍, ମୁଇଁ ଏବେ ସେଟା କିଚେନ୍ ଯିମି, କିଚେନ୍ରେ ମୁଇଁ ମୋର୍ ଡିନର୍ ରୁଟିନ୍ଟା ସେୟାର କରମି। ତାର ଆଗରୁ ଗୋଟେ ରିକ୍ୱେଷ୍ଟ କରମି, ଯଦି କେହି ନୂଆ ଆସିଛନ୍ ମୋର୍ ଭିଡ଼ିଓରେ ଆଜି ପ୍ରଥମ ଥର ହେଇକରି କିମ୍ବା ଆଗରୁ ଦେଖୁଛନ୍, ଭିଡ଼ିଓ ପୁରା ଦେଖି ସାରୁନ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିନେବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଭିତରେ। ଠିକ୍ ଅଛି। ତ ମୁଇଁ ଆସିଗଲି ନା ଏବେ କିଚେନ୍। କିଚେନ୍ରେ ଆମେ ଆମର କର୍ମା। ତ ଦେଖୁନ୍, ଏଇଟା ମୁଇଁ କିଛିଟା ଆଲୁକେ ସିଝେଇ ଦେଇଛେଁ ଆଉ ସିଝେଇ ସାରିଲା ପରେ ଅଟା ବି ମୁଇଁ ଚିଟକି ଦେଇଥିଲି। ତ ବି ଆମେ ଖାଲି ପୁରୀ ବନାମା। ତ ଚାଲୁନ୍, ମୁଇଁ ମୋର୍ ଡିନର୍ ରୁଟିନ୍ଟା ପୁରାପୁରି ଷ୍ଟାର୍ଟ କରିଦଉଛେ ଆଞ୍ଚେ। ଆଉ ଦେଖୁନ୍, ଏଇଟା ମୁଇଁ ପୁରୀ ବେଲିକି ରଖିଦେମି। ଆଉ ଆକ୍ଚୁଆଲି ନା ପୁରୀର ଅଟାଟା ଟିକେ ବହୁତ ସଫ୍ଟ ହେଇଯାଇଛେ, ସେଥିଲାଗି ମୁଇଁ ଶୁଖା ଅଟା ଦେଇକରି ମୁଇଁ ବେଲୁଛେ। କାହିଁକି ଭାବିଲି କି ପଢ଼ାପଢ଼ି କରି ସାରିଲା ପରେ ଲେଟ୍ ହେଇଯିବା କାଏଁ, ତ ଯଦି ଲେଟ୍ ହେବା ତାହେଲେ ଫିର୍ ଛୁଆମାନଙ୍କର ଡିନର୍ ବି ଖାଇବାର୍ ଲେଟ୍ ହେଇଯିବା। ତ ସେଥିଲାଗି ଭାବିଲି କି ଆଗରୁ ସବୁ ରେଡ଼ି କରି ରଖିଦେଇଥିସି, ଅଟା ଚିଟକିକି ଦେଇଛେଁ, ଆଲୁ ବି ସିଝେଇକି ରଖିଦେଇଥିଲି। ଆଉ ଦେଖିଲା ବେଲେ ଟିକେ ସଫ୍ଟ ହେଇଯାଇଛେ। କିଛି କଥା ନାଇଁ, ମୁଇଁ ଆଡ଼ଜଷ୍ଟ କରି ନଉଛେଁ ଏଇଟାକେ। ତ ଶୁଖା ଅଟା ଦେଇକିରି ଆଉ ଏଇଟା ପେପର୍ ଗୋଟେ ଦେଇ ଦେଇଛେଁ ଦେଖୁନ୍। ଆଉ ପେପର୍ ଗୋଟେ ଦେଇଦେଲେ ନା ତାର ଯେତ୍କି ବି ଏକ୍ସଟ୍ରା ଅଏଲ୍ ଥିସି ପେପର୍ରେ ଆସିଯାଏସି। ତ।
ସେଥିର୍ଲାଗି ମୁଇଁ ଗୋଟେ ପେପର୍ ନେଇଯାଇଛେଁ ଆଉ ଏଇଟା ଜଲ୍ଦି ଜଲ୍ଦି କରି ମୁଇଁ ସବୁ ବେଲିକି ରଖିଦେଉଛେଁ। ଆଗରୁ କିଛିଟା ବେଲିକି ରଖିଦେମି, ତାପରେ ତାକେ ଛାନ୍ମି ତ ସୁବିଧା ହେବା। ଇଆଡ଼େ ତେଲ ବି ମୁଇଁ କଢ଼େଇରେ ବସେଇ ଦେଇଛେଁ, ଦେଖୁନ୍, ଆଉ ପୁରା ତେଲ ବି ଗରମ ହେଇଗଲାନ। ତେଲ ଗରମ ହେବାର ଭିତରେ ଯେତ୍କି ମୁଇଁ ଏଇଟା ବେଲି ଦେଲି ଆଉ ଏଟାକେ ସବୁ ସେକିଦେମି ଆଚିନ୍। ସେଟା ବଢ଼ିଆ ସେ ହେଇଯିବା ଆଚିଙ୍କା, ପୁରା ଲାଲ ଲାଲ କରି ଟିକେ ସେକ୍ମି। ଆଉ ପୁରୀ ନା ଟିକେ ଲାଲ ଲାଲ ହେଇଥିଲେ ମୋତେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍। ଆଉ ମୁଇଁ ଆଜି ଯେନ୍ ଆଲୁ ତରକାରୀ କର୍ମି, ବହୁତ ହି ମାନେ ସିମ୍ପଲ୍ ହିସାବରେ କର୍ମି, ବହୁତ କମ୍ ମସଲା, ଟିକେ ଛେଚା ମସଲା ଦେମା ଖାଲି। ଆଉ ଅଦା ଲେସୁନ ତ ବାଟିକିରି ଦେବାର୍ ନାଇଁନ, ବହୁତ ଟିକେ ଛେଚା ମସଲା ଦେମା। ଆଉ ଏଇଟା ନା ମିଷ୍ଟର ଆସିକରି ମୋତେ ଟିକେ କହୁଥିଲେ କେନ୍ତା କାଣା ବୋଲିକିରି, ତ ଆମେ ଟିକେ କଥା ହଉଥିଲୁ। ଆକ୍ଚୁଆଲି ଶାଶୁ ମା ଗାଁରେ ଅଛନ୍, ତ ସେ ରାଉରକେଲା ଆସ୍ବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ଼ ହଉଛନ୍, କିନ୍ତୁ କାଁ କର୍ମା, କରୋନା ଲାଗି ତ ବିଲକୁଲ ବି ଆସି ନାଇଁ ପାରନ୍। ଆଉ ଯେହେତୁ ତାଙ୍କର ଏଜ୍ ବି ହେଲାନ, ସେ ଉପରେ ହିଁ ଆମେ ଏଇଟା ଡିସ୍କସ୍ କରୁଥିଲୁ, ଦୁଇ ଜଣ କଥାବାର୍ତ୍ତା ହଉଥିଲୁ। କିନ୍ତୁ ତାଙ୍କର ବି ମନ ସେନ ନେଇ ରହୁଛେ, ତ ଟିକେ ଆସିଥିଲେ ବି ଭଲ୍ ହେଇଥିତା, କିନ୍ତୁ ଏନ୍ତା ଟାଇମ୍ରେ ବି ଆନବାଟା ବି ତ ବହୁତ ବିପଦ ଏ। ତ ଯେତେବେଲେ ଦେଖ୍ମା ଟିକେ ଠିକ୍ଠାକ୍ ହେଲେ ଆମେ ହେଲେ ଯିମୁ ବୋଲି ଭାବିଛୁଁ। ତ କେବେ କାଣା ହଉଛେ କିଏ ଜାନେ, ଆଉ କେନ୍ତା କାଣା ହେବା, ସବୁବେଲେ ତ ମନ ଭିତରେ ସେହି ଡର ଭୟ ସବୁ ଲାଗି ରହିଛେ, କାଁ କର୍ମା। ତ ସେଇ ଟପିକ୍ରେ ହିଁ ଆମେ କଥା ହଉଥିଲୁ ଏଇଟା। ଆଉ ଦେଖୁନ୍, ସେ ଭିତରେ କଥା ହେଇ ହେଇ ଏଇଟା ଆମେ ପୁରୀ ଛନା ସରିଗଲା, ସେ ଗୋଟେ ଥାଲିରେ ହେଇକରି ଏଇଟା ଏତ୍କି ବଚିଗଲା, ତ ମୁଇଁ ଇଆଡ଼େ ବି ଏଇଟା ରଖିଦେଇଛେଁ। ତ ଚାଲୁନ୍ ଏବେ ଆମେ ତରକାରୀ କର୍ମା। ତ ଦେଖୁନ୍, ଏବେ ତରକାରୀ କରବାର୍ ଲାଗି ନା ମୁଇଁ କଢ଼େଇ ନେଇଛେଁ, କଢ଼େଇରେ ଟିକେ ତେଲ ନେଇଛେଁ। ମୁଇଁ ତେଲ ବେଲେ ପୁରୀ ଯେନ୍ ଛାଡ଼ଲି, ତାର୍ କିଛିଟା ତେଲ ବାହାର କରିଦେଲି, ସବୁ ତେଲ, ଆଉ ଟିକେ ମୁଇଁ ଖାଲି ତେଲ ନେଇଛେଁ କଢ଼େଇରେ। ଆଉ ଏଇଟା ମୁଇଁ ପିଆଜ ଟମାଟର କାଟୁଛେଁ, ଯେନ୍ଟାକି କ୍ୟାମେରା ଟିକେ ଡାଉନ୍ ହେଇଯାଇଥିଲା, ମୁଇଁ ଆଉ ଦେଖିନି। ତ କଣ୍ଟିନ୍ୟୁ ମୁଇଁ ମୋର ମାନେ ହଡ଼ବଡ଼ି ହଡ଼ବଡ଼ି ଭାବରେ କାମ କରୁଛେଁ, କାହିଁକି ମାଇଣ୍ଡ ବି ଟିକେ ଡିଷ୍ଟର୍ବ ହେଇଗଲା। ଏଇଟା ହେଉଛି ସେ ଆଲୁ ଯେନ୍ ସିଝାଲାଟା, ମାଇଣ୍ଡ ଡିଷ୍ଟର୍ବ ହେଲେ ଟିକେ ଅଲଗା ଲାଗି। ଏଇଟା ମୁଇଁ ଅଦା ଆଉ ଟିକେ ଏଇଟା ଲେସୁନ୍ ନେଇକିରି ମୁଇଁ ଏଇଟା ଚୁପୁଛେଁ, ଚୁପଲା ମସଲା ଯେନ୍ କହୁଛେ, ଛେଚା ମସଲା ଦେଇ କର୍ମି। ଆଉ ଏଇଟା ଦୁଇଟା କଞ୍ଚା ଲଙ୍କା, ଯେନ୍ଟାକି ଆମର ବଗାନର ରେଡ଼୍ କଲର୍ ହେଇଯାଇଛେ କଞ୍ଚା ଲଙ୍କାଟା। ଆଉ ଏଇଟା ଦେଇକିରି କଲେ ବହୁତ, କରିକି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ୟମ୍ମି ଲାଗ୍ସି। ବହୁତ ସିମ୍ପଲ୍ ଆକାର, ବେଶୀ କିଛି ମସଲା ବି ନେଇ ପଡ଼େ, ଖାଲି ଟିକେ ଛେଚି କରିକିରି ପକାହେବା। ତ ମାଇଣ୍ଡ ଟେନସନ୍ ବେଲେ ଟିକେ ଇଆଡ଼ୁ ବି ଭଲ୍ ନାଇଁ ଲାଗ୍ବା। ତ ଦେଖୁନ୍, ଏଇଟା ଆପଣଙ୍କୁ ଟିକେ ଦେଖା ନାଇଁ ଯାଉଥି ନା, ଟିକେ ଫିର୍ ମୋତେ ଭଲ୍ ବି ନାଇଁ ଲାଗ୍ଲା। ତ ଫିର୍ ପଛେ ଦେଖିଲା ପରେ କ୍ୟାମେରା ମୁଇଁ ସେଟ୍ କରିଦେଇଛେଁ। ତ ତେଲ ନେଇଯାଇଛେଁ, ତେଲ ତ ଗରମ ହେନ୍ତି ବି ହେଇଯାଇଛେ। ଆଉ ଦେଖୁନ୍, ଏଇଟା ମୁଇଁ ଏଥିରେ ଟିକେ ଜିରା ପକେଇଦେଲି। ଜିରା ପକେଇକରି କିଛିଟା ଜିନିଷ୍ ରାନ୍ଧିଲେ ମୋତେ ବହୁତ ହି ଭଲ୍ ଲାଗ୍ସି। ଆଗ ଭଲ୍ ନାଇଁ ଲାଗୁଥି, ଲେକିନ୍ ଏବେ ମୋତେ ଜିରା ଫୁଟଣଟା ବହୁତ ଭଲ୍ ଲାଗ୍ସି। ଆଉ ଛୁଆମାନେ ବି ବହୁତ ପସନ୍ଦ କରସନ୍। ଆଉ ଆକ୍ଚୁଆଲି ନା ଡାଇଜେଷ୍ଟ କରବାର୍ ଲାଗି ଜିରାଟା ଆମର୍ ଲାଗି ବହୁତ ଭଲ୍ ଏ। ତ ସେଥିର୍ଲାଗି ଏଥିରେ ଚାହିଁଲେ ଆପଣ ଟିକେ ହିଙ୍ଗୁ ଦେଇପାରିବେ, କିନ୍ତୁ ମୁଇଁ ହିଙ୍ଗୁ ନେଇ ଦେଇ। ତ ପିଆଜ ଟିକେ ଲାଲ ହେଲା ପରେ ଆମେ ଆମର୍ ମସଲା ଦେମା ଏଥିରେ। ପିଆଜ ଟିକେ ହାଲକା ଲାଲ ହେଇଗଲାନ ଦେଖୁନ୍। ଆଉ ଏଇଟା ଛେଚା ମସଲା କେତେ ବଢ଼ିଆ ଦିଶୁଛେ। ଆଉ ଏଇ ମସଲାଟା ନା ଯେତେବେଲେ ତେଲେ ଦିଆ ହେସି, ବହୁତ ହି ପୁରା କହରି ଯାଏସି, ପୁରା ବଢ଼ିଆ ଲାଗ୍ସି। ଆଉ ସିଆଡ଼େ ମିଷ୍ଟର ଠିଆ ହେଇଛନ୍, ଆଉ ଟିକେ ଟିକେ ଏଇଟା କଥା ହେଇ ରାନ୍ଧୁଥିଲି ମୁଇଁ। ଏଇଟା ପକେଇଦେଲି। ତାରପରେ ଟମାଟର। କୌଣସି ମସଲାକେ ନା ଆମକୁ ଟିକେ ଜହ ଭାଜବାର୍ ନାଇଁନ, ବହୁତ ହି କମ୍ କମ୍ ଭାଜିକରି ଏଟାକେ ରାନ୍ଧବାର୍ ଅଛେ। ତ ସେଥିଲାଗି ହିଁ ତରକାରୀଟା ବହୁତ ଟେଷ୍ଟି। ତ ଏଇଟା ତ ମୁଇଁ ଦେଇଦେଲି ମୋର୍ ସ୍ୱାଦ ଅନୁସାରେ ନୁନ୍, କାହିଁକି ମୁଇଁ ଆଲୁ ସିଝାଲା ବେଲାକେ ବିଲକୁଲ ବି ନେଇ ଦେଇଥି। ଆଉ ଏଇଟା ଟିକେ ମୁଇଁ ଦେଇଛେ, ଖାଲି ହାଲକା ଟିକେ ଧନିଆ ପାଉଡ଼ର ଦେଲି। ଆଉ ଏଇଟା ଦେଇଦେଉଛେ ମୁଇଁ ଟିକେ କଶ୍ମୀରୀ ମିର୍ଚ ଆଉ ଟିକେ ହଳଦୀ, ବାସ୍, ଆଉ କିଛି ବି ନେଇ ଦିଏ, ଆଉ କୌଣସି ପ୍ରକାର ମସଲା ନାଇଁ। ଆଉ ଆପଣ ଯଦି ଚାହିଁବେ ବେଲେ ଅଲଗା ମସଲା ଦେଇପାରନ୍। ଆଉ ଏଥିରେ ମୁଇଁ ଟିକେ ପକାମି ଆଚିଙ୍କା, ମୁଇଁ ଯେନ୍ଟା ଘରେ ବନେଇଛେଁ ଗରମ ମସଲା ଟିକେ, ଗରମ ମସଲା ଘରେ ବନେଇଛେଁ, ସେଟା ମୁଇଁ ଆପଣଙ୍କୁ କେବେ ଆପଣଙ୍କ ସହିତ ସେୟାର କରିମି ନିଶ୍ଚୟ। ଦେଖୁନ୍, ସବୁ ମସଲା ପୁରା ଗୋଟା ଗୋଟା ଅଛି, ଆଉ ସେ ଭିତରେ ବି ବହୁତ ହି ଟେଷ୍ଟି ଲାଗ୍ସି। ମାନେ ଗୋଟା ଗୋଟା ଥିଲେ ଏମିତି ହିଁ ତେଲଟା ନା ପୁରା ଉପଲିକରି ଆସୁଥିସି ଆଉ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ପକେଇଦେଲି ଆଲୁ ଯେନ୍ ସିଝେଇକି ରଖିଥିଲି।
ଆଲୁ ସିଝେଇକିରି ଯେନ୍ ରଖିଥିଲି, ସେଟା ପକାଲା ପରେ ଏଟାକେ ମୁଇଁ ଏବେ ଏଥିରେ ଏକା ଏଟାକେ ଖଣ ଖଣ କରି କରିଦେମି। ତ ଦେଖୁନ୍, ଏଇଟା ତ ଖଣ ଖଣ ହେଇଗଲାନ। ଏଟାକେ ବି ବେଶୀ ମାନେ କଷବାର୍ ନାଇଁନ କି ଭାଜବାର୍ ନାଇଁନ। ଏଟା ବହୁତ ବଢ଼ିଆ ହେଇଯିବା ଆଚେଙ୍କା। ଏଟାକେ ଛୋଟ ଛୋଟ କରିଦେଉଛେ ଆମେ। ଏଟା ପୁରୀ ସାଙ୍ଗେ ବହୁତ ହି ଭଲ ପାଏସନ୍ ଛୁଆମାନେ। ଆଉ ଛୁଆମାନେ ତ ମାନେ ଏନ୍ତା ଆଲୁ ପୁରୀ ଆଉ ସଲାଡ଼ ବାସ୍, ଆଉ କିଛି ଦରକାର ନାହିଁ ତାଙ୍କୁ। ସଲାଡ଼ରେ କାକୁଡ଼ି ଟିକେ, ଟମାଟୋ ଟିକେ, ପିଆଜ ଟିକେ ଆଉ ଟିକେ ଲେମ୍ବୁ ସେଥିରେ ପକାଇଦେଲେ ସେମାନେ ଖୁସି ମନରେ ଖାଏସନ୍। ତ ସେଟା ମୋତେ ଭଲ୍ ଲାଗ୍ସି ଦେଖିକରି। ମାନେ କାହାରିକେ ଯଦି ମୁଇଁ ଖୁସି ଦେଇପାରିଲି, ସେଟା ହିଁ ମୋର୍ ଲାଗି ବହୁତ ମାନେ ଖୁସି ଜିନିଷ୍ ଲାଗ୍ସି ମୋତେ। ତ ଦେଖୁନ୍, ଏଟାକେ ମୁଇଁ ଖୁନ୍ତିରେ ଏମିତି କରି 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 ଛୋଟ ଛୋଟ କରିଦେଲିନ। ଆଉ ଏଥିରେ ମୁଇଁ ମୋର୍ ହିସାବରେ ପାଣି ଦେଇ ଦଉଛେଁ, ମୁଇଁ ଯେତ୍କି ଝୋଲ୍ ରଖ୍ମି। ଆଉ ଆପଣ ଯଦି ବେଶୀ ଝୋଲ୍ ନାଇଁ ଚାହିଁବେ ବୋଲେ ଏନ୍ତା ଶୁଖା ବି ପୁରା କରିପାରିବେ, କିନ୍ତୁ ପୁରୀରେ ନା ଟିକେ ବୁଥି ବୁଥି ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଉ ଯଦି ଆପଣ ଚାହିଁବେ ବେଲେ ଏନ୍ତା କରି, ଯଦି ଝୋଲ୍ ପତଲା ହେଇଯାଇଛେ ଭାବବେ ବେଲେ ଏନ୍ତା କରି ଆଲୁ କେନ୍ତା ଟିକେ ବିଲେଇ ଦେବେ ଆଉ କରିବେ। କିନ୍ତୁ ମୁଇଁ ନାଇଁ ବିଲାବାର୍, ମୁଇଁ ଏମିତି ହିଁ ଛାଡ଼ି ଦଉଛେ। ଦେଖୁନ୍, ଏଇଟା ହେଇଗଲା। ଆଉ ଏବେ ଆଉ ଏଥିରେ କିଛି ଦେବାର୍ ନାଇଁନ। ଏଟାକେ ମୁଇଁ କଭର୍ କରିଦେମି। ଏଟାକେ 5-7 ମିନିଟ୍ ଫୁଟିଗଲା ପରେ ଦେଖୁନ୍, ତରକାରୀଟା କେତେ ବଢ଼ିଆ ହେଇଯାଇଛି। ଆଉ କଶ୍ମୀରୀ ମିର୍ଚି ଯେନ୍ ଦେଇଛେ ନା, ତାର କଲର୍ ଦେଖୁନ୍, ପୁରା ରେଡ଼୍ କଲର୍ ଆସିଯାଇଛି। ଆଉ ରେଡ଼୍ କଲର୍ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଦେଖିଲେ। ତ ମୁଇଁ ଏଇଟା ସର୍ଭ କରି ସାରିଲିନ, କାହିଁକି ଛୁଆମାନେ ଭୋକ ହେଲେନ ନା। ତ ଏଇଟା ମୁଇଁ ଫଟାଫଟ ସେ ବନେଇ ଦଉଛେ, ଆଉ ମାନେ ବନେଇ ସାରିଲି, ଆଉ ଏଇଟା ସାଙ୍ଗେ ସାଙ୍ଗେ ବାଢ଼ିକରି ଦେଇ ଦଉଛେ। ଚାଲୁନ୍, ମୁଇଁ ଦେଇକିରି ଆସି ଜଣେକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଇନ ହିଁ ଏଣ୍ଡ କରିଦଉଛେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ଏମିତି ଦେଶୀ ବିଦେଶୀ କିଛିଟା କଥାବାର୍ତ୍ତା ନେଇକିରି ଫେର୍ ଆସ୍ମି ଅଲଗା ଗୋଟେ ଭିଡ଼ିଓରେ। ରହିଲି ମୁଇଁ, ବାଏ ବାଏ।